ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସିଲା ବଡ଼ ଖବର, ଦୀପାଲିଙ୍କୁ କଡ଼ା ଜବାବ ଦେଲେ ମୋହନ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦୀପାଲିଙ୍କ ମନ୍ତବ୍ୟ, ବାପା ନବ ଦାସଙ୍କ ମୃତ୍ୟୁକୁ ନେଇ ରାଜନୀତି କରାଯାଉନାହିଁ। ଏହାର କଡ଼ା ଜବାବ ଦେଲେ ବିରୋଧୀ ଦଳ ନେତା ମୋହନ ମାଝୀ। ଆମେ ଏହାକୁ ନେଇ ରାଜନୀତି କରୁନୁ। ଓଡ଼ିଶା ପୁଲିସ ଏ ଘଟଣାକୁ ଚାପି ଦେବାକୁ ବସିଛି, କିନ୍ତୁ ଆମେ ସେ କାମ କରାଇ ଦେଉନୁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରକୃତ ହତ୍ୟାକାରୀଙ୍କୁ ଖୋଜିବାକୁ ସେ ଯଦି ନ ଚାହିଁବେ, କିଛି କରିବାର ନାହିଁ। କ୍ରାଇମବ୍ରାଞ୍ଚ ପୋଷ୍ଟ ରେକର୍ଡ ଭଲ ନାହିଁ। ତଦନ୍ତ ଗୋପାଳ ପାଖରେ ଅଟକିଛି, ଅନ୍ୟ କାହାକୁ ତଦନ୍ତକୁ ଆଣୁନାହାନ୍ତି। ଜାଣିବାକୁ ଓଡ଼ିଶାବାସୀ ଡିମାଣ୍ଡ କରୁଛନ୍ତି। ସିବିଆଇ ତଦନ୍ତ ଆରମ୍ଭ ଆମର ଦାବି, ଆମେ ରାଜନୀତି କରୁନାହୁଁ। ଏଇଭଳି ଭାବରେ ମତ ଦେଇଛନ୍ତି ମୋହନ ମାଝୀ।